ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଭାରତୀୟ ସେନାରେ ପ୍ରଥମ ଥର ପାଇଁ ନୂତନ ବ୍ରାଞ୍ଚରେ ମହିଳା ଅଫିସର ହେବେ ବ୍ରିଗେଡିୟର। ଘଡ଼ଘଡ଼ି ସହ ବର୍ଷା ନେଇ ଏହି 5 ଜିଲ୍ଲାକୁ ସତର୍କତା। ବିଶ୍ୱର ପ୍ରଥମ 6G device ପ୍ରସ୍ତୁତ କଲା ଜାପାନ। 5G ଠାରୁ 500 ଗୁଣ ସ୍ପିଡରେ ଚାଲିବ ଇଣ୍ଟରନେଟ୍। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉପଲବ୍ଧ ହେବ ଆଇସିୟୁ ଚିକିତ୍ସା ସେବା। ରଣନୀତି ପ୍ରସ୍ତୁତ କଲା ସ୍ୱାସ୍ଥ୍ୟ ବିଭାଗ। ଭୋଟ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱବିଦ୍ୟାଳୟ ପାଣି ଟାଙ୍କିରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଖପୁରିଆ କରତ କଳରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥ କାଠ। ଚନ୍ଦନ ଯାତ୍ରା ପାଇଁ ଚିରଟ କାଠ ଗଲା ଶ୍ରୀକ୍ଷେତ୍ର। ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। କୁଲଗାମରୁ ଲସ୍କର ଟପ୍ କମାଣ୍ଡର ବାସିତ ଅହମ୍ମଦ ଗିରଫ, ଏନକାଉଣ୍ଟର ଜାରି। ସ୍ୱାମୀ ଆଗରେ ପତ୍ନୀଙ୍କୁ ଗଣଦୁଷ୍କର୍ମ, 2 ଜଣଙ୍କୁ କାବୁ କଲେ ଗ୍ରାମବାସୀ, ଖସିଗଲେ 3 ଜଣ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଇଣ୍ଡିଆନ୍ ଆର୍ମିରେ ପ୍ରଥମ ଥର ପାଇଁ ମହିଳା ଅଧିକାରୀ ନୂତନ ବ୍ରାଞ୍ଚର ବ୍ରିଗେଡିୟର ହେବେ। ରିପୋର୍ଟ ମୁତାବକ ଆସନ୍ତା ବର୍ଷ ଅଗଷ୍ଟ ସେପ୍ଟେମ୍ବରରେ ବ୍ରିଗେଡିୟର ନିମନ୍ତେ ପ୍ରମୋସନ ବୋର୍ଡ ବସିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2020ରେ ଆର୍ମି ମହିଳାଙ୍କୁ ସମସ୍ତ ବ୍ରାଞ୍ଚରେ ପରମାନେଣ୍ଟ କମିଶନ ଦେଇଛି, ଯେଉଁଥିରେ ସେମାନେ ସର୍ଟ ସର୍ଭିସ କମିଶନ ମାଧ୍ୟମରେ ଆସିଥିଲେ। ଗତ ବର୍ଷ ଫେବୃଆରୀରେ ପରମାନେଣ୍ଟ କମିଶନ ହୋଇଥିବା ମହିଳା ଅଧିକାରୀଙ୍କୁ କର୍ଣ୍ଣଲ ର୍ୟାଙ୍କରେ ପୋଷ୍ଟିଂ ପ୍ରଦାନ କରାଯିବା ଆରମ୍ଭ କରାଯାଇଛି। 2 ବର୍ଷ ପରେ ସେମାନଙ୍କୁ ବ୍ରିଗେଡିୟର ପାଇଁ କନସିଡର କରାଯିବ। 1992ରୁ 2009 ବ୍ୟାଚର 508 ମହିଳା ଅଧିକାରୀଙ୍କୁ ପରମାନେଣ୍ଟ କମିଶନ ପ୍ରଦାନ କରାଯାଇଛି। ଏହା ମଧ୍ୟରୁ 128 ଜଣଙ୍କୁ କର୍ଣ୍ଣଲ ର୍ୟାଙ୍କ ପାଇଁ ପ୍ରମୋସନ ଦିଆଯାଇଛି। ପୂର୍ବରୁ ଆର୍ମିରେ କେବଳ ମେଡିକାଲ କୋର୍, ଲିଗାଲ ଓ ଏଜୁକେସନ କୋର୍ର ମହିଳା ଅଧିକାରୀଙ୍କୁ ପ୍ରମୋସନ ଦିଆଯାଉଥିଲା। ପରବର୍ତ୍ତୀ ଖବର, ଅସହ୍ୟ ତାତି ଓ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ ବର୍ଷା। ରାଜ୍ୟର ପ୍ରାୟ ବିଭିନ୍ନ ସ୍ଥାନରେ ଆଜି ସକାଳୁ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। 5 ଜିଲ୍ଲାକୁ ଅରେଞ୍ଜ ଓ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଆସନ୍ତା 9 ତାରିଖ ଯାଏଁ ବର୍ଷା ସମ୍ଭାବନା ଥିବାରୁ ତାପମାତ୍ରା ଆହୁରି କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଅଧିକାଂଶ ଦେଶରେ ଏବେ ଲାଟେଷ୍ଟ 5G network ପହଞ୍ଚି ପାରିନାହିଁ। ଭାରତରେ ମଧ୍ୟ ସବୁ ସ୍ଥାନରେ ସଠିକ୍ ଭାବେ 5G ସେବା ପହଞ୍ଚି ନାହିଁ। ଅପରପକ୍ଷେ ଜାପାନ ବିଶ୍ୱର ପ୍ରଥମ 6G device ପ୍ରସ୍ତୁତ କରିଦେଇଛି। 6G ନେଟୱାର୍କରେ ବର୍ତ୍ତମାନର 5G ଠାରୁ 500 ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ ବୋଲି ଦାବି କରାଯାଉଛି। ଜାପାନର କମ୍ପାନୀମାନେ ଲଞ୍ଚ କରିଥିବା 6G ଇଣ୍ଟରନେଟ୍ର ଏକା ସଙ୍ଗେ 5 HD film stream କରିବା ସମ୍ଭବ ହୋଇପାରିବ ବୋଲି କୁହାଯାଉଛି। ଜାପାନର ଡୋକୋମୋ, ଏନ୍ଟିଟି କର୍ପୋରେସନ, ଏନ୍ଇସି କର୍ପୋରେସନ ଓ ଫୁଜିସୁ ଟେଲିଫାର୍ମ କମ୍ପାନୀମାନେ ମିଶି ଏହି 6G ଡିଭାଇସ୍କୁ ପ୍ରସ୍ତୁତ କରିଛନ୍ତି। ରିପୋର୍ଟ ମୁତାବକ ଏହି 6G prototype device 100 giga ହର୍ଟେଜ୍ ବ୍ୟାଣ୍ଡ ଉପରେ ଘର ଭିତରେ 100 Gbps speed ହାସଲ କରିପାରିବ। ଏହି ଡିଭାଇସ୍ ଘର ବାହାରେ ଏହି ସ୍ପିଡ୍ ହାସଲ କରିବା ପାଇଁ 300 ଗିଗା ହର୍ଟେଜ୍ ବ୍ୟାଣ୍ଡର ବ୍ୟବହାର କରିଥାଏ। ତେବେ 6Gକୁ ସାଧାରଣ ଜନତା ପାଇଁ ଉପଯୋଗ କରିବା ପାଇଁ କିଛି ସମୟ ଲାଗିବ। ନୂଆ ଟେକ୍ନିକ୍ ବର୍ତ୍ତମାନର 5Gରୁ 6G ଲମ୍ପ ପ୍ରଦାନ କରିଛି, ଯାହାକି 20 ଗୁଣ ଦ୍ରୁତ ଗତି ପ୍ରଦାନ କରିଥାଏ। ଏହି ଉପକରଣ 300 ଫୁଟ ଅଞ୍ଚଳକୁ କଭର କରିବ। ଏହି ଇଣ୍ଟରନେଟ୍ ସଂଯୋଗ ଭବିଷ୍ୟତ ପାଇଁ ଏକ ଆଶାଜନକ ବିକାଶ ପ୍ରଦାନ କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ କିପରି ଉନ୍ନତମାନର ଚିକିତ୍ସା ସେବା ମିଳିପାରିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବେ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ତେବେ ଏଣିକି ଗୁରୁତର ରୋଗୀ ବା ଦୁର୍ଘଟଣାର ଆହତ ବ୍ୟକ୍ତି ସମସ୍ତଙ୍କ ପାଇଁ ଆଇସିୟୁ ଚିକିତ୍ସା ସେବା ଉପଲବ୍ଧ ହେବ। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏହି ସେବା ଉପଲବ୍ଧ ହେବା ଫଳରେ ରୋଗୀଙ୍କୁ ଆଉ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ। ଜିଲ୍ଲା ସ୍ତରରେ ଆଇସିୟୁ ଭିତ୍ତିଭୂମିର ସୁଦୃଢ଼ୀକରଣ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଛି। ଗୁରୁତର ରୋଗୀଙ୍କ ଜୀବନ ରକ୍ଷା କ୍ଷେତ୍ରରେ ଆଇସିୟୁ ଚିକିତ୍ସା ସେବାରେ ଏକ ବଡ଼ ଭୂମିକା ରହିଥାଏ। ଅନେକ ସମୟରେ ଗୁରୁତର ରୋଗୀଙ୍କୁ ଠିକ୍ ସମୟରେ ଆଇସିୟୁ ଶଯ୍ୟା ମିଳିପାରୁନଥିବାରୁ ଅନେକ ରୋଗୀଙ୍କ ଅବସ୍ଥା ଜଟିଳ ହୋଇଯାଇଥାଏ। ସେଥିପାଇଁ ରୋଗୀମାନେ ଦୂରଯାତ୍ରା କରିବା ସହ ଘରୋଇ ଡାକ୍ତରଖାନା ଉପରେ ନିର୍ଭରଶୀଳ ହେବାକୁ ବାଧ୍ୟ ହୋଇଥାନ୍ତି। ଏପରିକି ଏହି ଦୀର୍ଘ ଦୂରତା ବିଶିଷ୍ଟ ଯାତ୍ରା ମଧ୍ୟରେ ସଠିକ୍ ସମୟରେ ଚିକିତ୍ସା ସେବା ନ ପାଇ ଅନେକ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥାଏ। ତେବେ ଆଇସିୟୁ ସେବା ପାଇଁ ବିଶେଷଜ୍ଞ ଡାକ୍ତର, କର୍ମଚାରୀ ମୁଖ୍ୟ ବାଧକ ସାଜୁଥିବା ଦେଖାଯାଇଛି। ସେଥିପାଇଁ ବିଭାଗ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ଡାକ୍ତର ଓ ନର୍ସମାନଙ୍କୁ ଆଇସିୟୁ ପରିଚାଳନା ପ୍ରଶିକ୍ଷଣ ଦେବା ଆରମ୍ଭ ହୋଇଛି।
3 ମାସ ମଧ୍ୟରେ ଏହି ପ୍ରଶିକ୍ଷଣ ଶେଷ କରାଯିବ। ପ୍ରଥମ ପର୍ଯ୍ୟାୟରେ ସୋନପୁର, କଳାହାଣ୍ଡି, ଖୋର୍ଦ୍ଧା, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାର ଡାକ୍ତର ଓ ନର୍ସିଂ ଅଫିସରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବର୍ତ୍ତମାନ ସମୟରେ 17ଟି ଜିଲ୍ଲାର ଡାକ୍ତରଖାନାରେ ଆଇସିୟୁ ରହିଥିବା ବେଳେ ଅବଶିଷ୍ଟ 13ଟି ଜିଲ୍ଲାରେ ଆଇସିୟୁ ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯାଉଛି। ଆଇସିୟୁ ପରିଚାଳନା ପାଇଁ ଏକ ବିଶେଷଜ୍ଞ ଟିମ୍ ରଣନୀତି ପ୍ରସ୍ତୁତ କରିଥିଲେ। ବିଭାଗର ଅନୁମୋଦନ କ୍ରମେ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟରଙ୍କୁ ବହୁ ସଂଖ୍ୟାରେ ମତଦାନ କରିବାକୁ ଆବେଦନ କରିଛନ୍ତି। ମୋଦି ତାଙ୍କର ଭୋଟ ଦେଇସାରିଲେଣି। ଗୁଜୁରାଟର ଅହମ୍ମଦାବାଦର ଏକ ମତଦାନ ବୁଥରେ ଭୋଟ ଦେବା ପରେ ଗଣମାଧ୍ୟମକୁ ସୂଚନା ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ତୃତୀୟ ପର୍ଯ୍ୟାୟ ମତଦାନ। ଆମ ଦେଶରେ ଦାନର ମହତ୍ତ୍ୱ ରହିଛି। ତେଣୁ ଦେଶବାସୀ ଯଥାସମ୍ଭବ ସେମାନଙ୍କ ମତଦାନ କରିବା ଉଚିତ। ଆଗକୁ ଆସୁଛି ଚତୁର୍ଥ ପର୍ଯ୍ୟାୟ ଭୋଟ। ପରବର୍ତ୍ତୀ ଖବର, ଦିଲ୍ଲୀ ଗ୍ରେଟର ନୋଇଡ଼ାରେ ଥିବା ଗୌତମ ବୁଦ୍ଧ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପାଣିଟାଙ୍କିରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଷ୍ଟାଫ୍ କ୍ୱାର୍ଟର୍ସ ବିଲ୍ଡିଂରେ ଥିବା ପାଣିଟାଙ୍କିରେ ପଡ଼ିଥିଲା ଏହି ମୃତଦେହ। ଏହି ଘଟଣା ପରେ କ୍ୟାମ୍ପସ ପରିସରରେ ଭୟର ବାତାବରଣ ଖେଳିଯାଇଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମହିଳା ଜଣକ ସେଠାରେ ତାଙ୍କ ସ୍ୱାମୀ ଏବଂ ଶାଶୁଙ୍କ ସହ ରହୁଥିଲେ। ସ୍ୱାମୀ ଓ ଶାଶୁ ତାଙ୍କୁ ହତ୍ୟା କରି ପାଣିଟାଙ୍କିରେ ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରୁଛି। ମୃତ ମହିଳାଙ୍କ ସ୍ୱାମୀ ଓ ଶାଶୁ ଫେରାର ହୋଇଯାଇଥିବାରୁ ପୋଲିସ ଏଭଳି ସନ୍ଦେହ କରୁଛି। ପୋଲିସ ଉଭୟଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବ। ଆସନ୍ତା ମେ 10 ତାରିଖ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେହିପରି ଚଳିତ ମାସ 10 ତାରିଖରେ ପୁରୀରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଖପୁରିଆ କରତ କଳରୁ 370 ଖଣ୍ଡ ଅସନ ଚିରଟ କାଠ ପୁରୀକୁ ଯାଇଛି। ଏହି କାଠରେ ଡଙ୍ଗା, ଠାକୁରଙ୍କ ମନ୍ଦିର କବାଟ, ଝରକା ପ୍ରଭୃତି ମରାମତି ସହ ଏକ ମଞ୍ଚ ନିର୍ମାଣରେ ଏହି ଚିରଟ କାଠ ବ୍ୟବହାର ହେବ ବୋଲି ଖପୁରିଆ କରତକଳ ପକ୍ଷରୁ ସୂଚନା ମିଳିଛି। ରଥ ଗଢ଼ା ନିମନ୍ତେ ଆବଶ୍ୟକ କାଠ ଏପ୍ରିଲ 12 ଓ 16 ଦୁଇଟି ପର୍ଯ୍ୟାୟରେ ଧଉରା ଓ ଅସନ କାଠ ଖପୁରିଆ କରତକଳକୁ ଆସିଥିଲା। ଏଥିସହିତ ଏପ୍ରିଲ 29ରେ ତୃତୀୟ ପର୍ଯ୍ୟାୟରେ ନୟାଗଡ଼ ବନ ବିଭାଗରୁ 14 ଲଗ ଫାଶୀ କାଠ ଆସିଥିଲା। ମେ 6 ତାରିଖ ଅର୍ଥାତ୍ ସୋମବାର ଚତୁର୍ଥ ପର୍ଯ୍ୟାୟରେ ନୟାଗଡ଼ ବନଖଣ୍ଡରୁ 9 ଲଗ ଫାଶୀ କାଠ ନୂଆପଡ଼ାସ୍ଥିତ ଖପୁରିଆ କରତକଳରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। କଣାସ ଥାନା ଅନ୍ତର୍ଗତ ଗଡ଼ସାହି ଗାଁ ପୋଖରୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ କଣାସ ଗଡ଼ସାହି ଗ୍ରାମର କୁନା ମିଶ୍ରଙ୍କ ପୁଅ ଦେବୀ ପ୍ରସାଦ ମିଶ୍ର। ସୂଚନା ଅନୁଯାୟୀ ଦେବୀ ପ୍ରସାଦ ମିଶ୍ର କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। କିଛିଦିନ ପୂର୍ବେ ହସ୍ପିଟାଲରୁ ଚିକିତ୍ସିତ ହୋଇ ଗାଁକୁ ଫେରିଥିଲେ। 2 ଦିନ ହେବ ନିଖୋଜ ହୋଇଯାଇଥିବାରୁ ଘର ଲୋକେ ତାଙ୍କୁ ଖୋଜାଖୋଜି କରୁଥିଲେ। ଆଜି ସକାଳୁ ଗାଁ ଲୋକେ ପୋଖରୀ ବାଟ ଦେଇ ଯିବାବେଳେ ଦେବୀ ମରି ଭାସୁଥିବାର ଦେଖିବାକୁ ପାଇଥିଲେ। ଗ୍ରାମବାସୀ କଣାସ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କଣାସ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀର ମାଓ ଦମନ ଅପରେସନ ଜାରି। ସୋମବାର ସକାଳେ ଦକ୍ଷିଣ କାଶ୍ମୀର କୁଲଗାମର ରେରୱାନୀ ପାଇନ୍ ଅଞ୍ଚଳରେ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ମାଓବାଦୀମାନେ ସୁରକ୍ଷା ବାହିନୀ ଉପରକୁ ଆକ୍ରମଣ କରିଥିଲେ। ଫଳରେ ସୁରକ୍ଷା ବାହିନୀ ଏହାର ପାଲଟା ଜବାବ ଦେଇଛି। ଏବେ ବି ଘଟଣାସ୍ଥଳରେ ଏନକାଉଣ୍ଟର ଜାରି ରହିଛି। ଜାମ୍ମୁ କାଶ୍ମୀର ପୋଲିସ ଏବଂ ସୁରକ୍ଷା ବାହିନୀର ମିଳିତ ସହଯୋଗରେ ଏହି ଅପରେସନ ଜାରି ରହିଛି। ଏହି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲସ୍କରର ଶୀର୍ଷ ମାଓ କମାଣ୍ଡର ବାସିତ ଅହମ୍ମଦ ଡାରକୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ ଗତ ବର୍ଷ ଏନ୍ଆଇଏ ଲସ୍କର ସହଯୋଗୀ ସଂଗଠନ the resistance front commander Basit Ahmad ଡାରକୁ ଧରାଇ ଦେଲେ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲା। ବାସିତ ନୋହୁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲା। ସେ ରେଡ଼ବାନୀର ନିବାସୀ ଥିଲା। 2022ରୁ ବାସିତ ନିଖୋଜ ଥିଲା। ପ୍ରକାଶ ଥାଉକି, ଜାମ୍ମୁ କାଶ୍ମୀର ପୁଞ୍ଛ ଜିଲ୍ଲାରେ ଗତ ମେ 4 ତାରିଖରେ ବାୟୁସେନାର କାରକେଡ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବାୟୁସେନାର ଜଣେ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆହତ ହୋଇଥିଲେ। ଏହି ଆତଙ୍କବାଦୀଙ୍କୁ ଧରିବା ପାଇଁ କୁଲଗାମରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, କାମ ସାରି ଅନ୍ଧାର ରାତିରେ ଘରକୁ ଫେରୁଥିଲେ ଦମ୍ପତି। ରାସ୍ତାରୁ ପତ୍ନୀକୁ ଟେକି ନେଇ ସ୍ୱାମୀ ଆଗରେ କଲେ ଗଣଦୁଷ୍କର୍ମ। ଏହାର ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିଦେବାର ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ କାବୁ କରି ଗ୍ରାମବାସୀମାନେ ମାଡ଼ ମାରିଥିବା ବେଳେ ଅନ୍ୟ 3 ଜଣ ଫେରାର ହୋଇଯାଇଛନ୍ତି।
ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନା ଅଧୀନ ନରଣପୁର ଅଞ୍ଚଳରେ ଘଟିଛି।